ବିଜେଡି ବିଧାୟିକାଙ୍କୁ ସ୍ୱଖୁନ ମାଫ, ହେଲେ ସାଧାରଣ ମହିଳା କଲେ ଗଣିବାକୁ ପଡୁଛି ତଣ୍ଡ। କୋଭିଡକୁ ନେଇ ରାଜ୍ୟ ସରକାର ସାରା ରାଜ୍ୟରେ ଏକ ନିୟମ ପାଳନ କରିଛନ୍ତି, ଯାହାକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ତଦାରଖ ମଧ୍ୟ କରୁଛନ୍ତି। ଯେଉଁମାନେ ଏହାକୁ ଅମାନ୍ୟ କରୁଛନ୍ତି, ସେମାନଙ୍କଠାରୁ ପ୍ରଶାସନ ମୋଟା ଅଙ୍କର ତଣ୍ଡ ମଧ୍ୟ ଆଦାୟ କରୁଛନ୍ତି। ହେଲେ କିଛିଦିନ ହେବ ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ବିଜେଡି ଦଳର ନେତାମାନେ ଏହି କରୋନା ନିୟମକୁ ଫୁ କରି ଭୋଳାଇ ଦେଉଛନ୍ତି। କାରଣ କାର୍ଯ୍ୟାନୁଷ୍ଠାନ ଶୂନ ଥିବାରୁ ଏମାନଙ୍କ ଏହା ଅଭ୍ୟାସରେ ପରିଣତ ହୋଇଗଲାଣି। ତାରିଣୀ ବ୍ରତ ଥିବାରୁ 10ରୁ 15 ଜଣ ମହିଳା ଶୁଆକାଠି ସ୍ଥିତ ତାରିଣୀ ମନ୍ଦିରରେ ବ୍ରତ ବାନ୍ଧିବାକୁ ଯାଇଥିଲେ। ସେମାନେ ପୂଜକଙ୍କ ଅନୁମତି ନେଇ କରୋନା ଭିଡ଼ ନୀତି ନିୟମକୁ ମାନି ବ୍ରତ ବାନ୍ଧୁଥିଲେ। ହେଲେ ହଠାତ୍ ସେଠାରେ ବାଂଶପାଳ ଫାଣ୍ଡି ଅଧିକାରୀ ପହଞ୍ଚି ବ୍ରତଧାରୀ ମହିଳାଙ୍କୁ ସେଠାରୁ ବାହାରି କରି ମନ୍ଦିର ବନ୍ଦ କରିବା ସହ ମହିଳାଙ୍କୁ ତଣ୍ଡ କରିବାକୁ ତାଗିଦ କରିଥିଲେ। ପରେ ପୂଜକଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଫାଣ୍ଡିକୁ ଆଣି ଅଟକ ରଖିଛନ୍ତି।
ପୁଷ୍ପହାସ ପଟ୍ଟନାୟକ, ଶୁଆକାଠି ଘର।
ଆଉ ଆଜି କେମିତି କ'ଣ ପୂଜକମାନଙ୍କୁ ପୋଲିସ ମାନେ ନେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ତାରିଣୀ ବ୍ରତରୁ କିଛି ମହିଳା ଜବରଦସ୍ତ ମନ୍ଦିର ଭିତରକୁ ପଶି ଯାଇଥିଲେ। ସେହି ସମୟରେ ତହସିଲଦାର ପହଞ୍ଚି ପୋଲିସ ପୂଜକମାନଙ୍କୁ ନେଇଯାଇଥିଲେ, ଯେଉଁଟାକି ପୂଜାବିଧି କେବଳ ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4ଟା ବାଜିବାକୁ ବସିଲାଣି, ତାଙ୍କୁ ଛଡ଼ା ଯାଇନାହିଁ। ଆମେ ଆଶା କରୁଛୁ 4ଟା ସୁଦ୍ଧା ସେମାନଙ୍କୁ ଛାଡ଼ିଦେଲେ ସନ୍ଧ୍ୟା ପୂଜା ହେବ, ଯାହା ଆମକୁ ଭକ୍ତମାନଙ୍କୁ ବହୁତ ଦୁଃଖ ଦେଇଛି ଏ ଘଟଣା। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ଭିଡ଼ ହେବା ସମୟରେ ସରକାର ଦେଖୁନାହାନ୍ତି। ବ୍ୟାଙ୍କରେ ଭିଡ଼ ହେଉଛି, ରାଜନୈତିକ ଦଳର ଭିଡ଼ ହେଉଛି, ମଦ ଦୋକାନ ସାମ୍ନାରେ ଭିଡ଼ ହେଉଛି, କିନ୍ତୁ ଆଜି ଆମର ବାରଣ ସତ୍ତ୍ୱେ କିଛି ମହିଳା ମନ୍ଦିରକୁ ଭିତରକୁ ପଶି ଯାଇଥିଲେ ବୋଲି ଯାହା ମୁଁ ଶୁଣିବାକୁ ପାଇଛି। ଆଉ ପୂଜକମାନଙ୍କୁ ନେଇକି ଏତେ ସମୟ ଅଟକ ରଖିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ହେଲେ ଗତ 2 ଦିନ ତଳେ ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ତିନିଧାରୁଆ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ କରୋନା ସଚେତନତା କାର୍ଯ୍ୟକ୍ରମ ନାମରେ ବିଶ୍ୱ ପର୍ବ ଆୟୋଜନ କରିଥିଲେ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ଏବେ ପ୍ରଶ୍ନ, ସଚେତନତା କାର୍ଯ୍ୟକ୍ରମ ଗାଁ ଗାଁ ବୁଲି କରାଯାଇ ପାରିଥାନ୍ତା, ହେଲେ ଗୋଟିଏ ଜାଗାରେ ଏତେ ଲୋକ ଏକାଠି କରି ଚମ୍ପୁଆ ବିଧାୟିକା କାହାକୁ କିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ନା କ୍ଷମତାର ନିଶାରେ ପ୍ରଶାସନର ନିୟମକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ମୀନାକ୍ଷୀ? ଆଉ ଏସବୁ ଲୋକଙ୍କ ପାଇଁ ଭୋଜିଭାତର ଆସର ମଧ୍ୟ। ଗତ କିଛିଦିନ ତଳେ ବିଭିନ୍ନ ଜିଲ୍ଲାରେ ଭୋଜିରେ ରନ୍ଧା ଖାଦ୍ୟକୁ ପ୍ରଶାସନ ନଷ୍ଟ କରୁଥିବାର ପରିବାର ଲୋକମାନେ ଯେତେ ନେହୁରା ହେଲେ ମଧ୍ୟ ପ୍ରଶାସନ ଶୁଣୁନଥିଲା। ହେଲେ ଏଠାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ କାହାର ଅନୁମତି ନେଇଥିଲେ, କିଏ ତାଙ୍କୁ ଅନୁମତି ଦେଇଥିଲେ, ଏନେଇ କେହି ବି ମୁହଁ ଖୋଲିବାକୁ ନାରାଜ। ଏପଟେ ଏସବୁକୁ ନେଇ ବିଜେପି ଏବଂ କଂଗ୍ରେସ ଏହାକୁ ନିନ୍ଦା କରିବା ସହ ଯଦି ଏଭଳି ପାତର ଅନ୍ତର କରାଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ, ଯାହାକୁ ମନ୍ଦିର ବୋର୍ଡ ପକ୍ଷରୁ ନାପସନ୍ଦ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରାଜ ପଣ୍ଡା, ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ। ଆଜି କେନ୍ଦୁଝର ଜିଲ୍ଲାର ତାରିଣୀ ବ୍ରତ ବାନ୍ଧିବା ପାଇଁ ଆମ ମା ମାଉସୀମାନଙ୍କୁ ସରକାର ପରମିସନ୍ ଦେଲେନି ବା କେଉଁଝର ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ଦେଲାନି କି ତାଙ୍କ ବ୍ରତ ସେ ବାନ୍ଧି ପାରନ୍ତୁ। କିନ୍ତୁ 2 ଦିନ ତଳର ଘଟଣା, ଆମ କେନ୍ଦୁଝର ଜିଲ୍ଲାର ମୀନାକ୍ଷୀ ମହାନ୍ତ, ଯିଏକି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଅଛନ୍ତି, ସିଏ ଶହ ଶହ ମହିଳାଙ୍କୁ ନେଇକି ମାସ୍କ ବଣ୍ଟନ ପ୍ରୋଗ୍ରାମ କଲେ, ଯେଉଁଥିରେ କି କୋଭିଡ଼ ନିୟମ ଖୁଲ୍ଲା ଖୁଲ୍ଲା ଭାବରେ ଉଲ୍ଲଙ୍ଘନ କରାଗଲା। କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନୁହଁ କି ତାଙ୍କୁ ଅଟକାଗଲାନି। କିନ୍ତୁ ଆମ ମା ମାଉସୀମାନେ 2 ମିନିଟ୍ ସମୟ ଦେଇଥିଲେ, ସେ ଯାଇକି ବ୍ରତଟିଏ ବାନ୍ଧିକି ଆସିପାରିଥାନ୍ତେ, କିନ୍ତୁ ନା, ତାଙ୍କୁ ଦିଆଗଲାନି। ଏହି ରାଜ୍ୟରେ ବିଜେଡ଼ି ବାଲାଙ୍କ ପାଇଁ ଅଲଗା ନିୟମ, ସାଧାରଣ ଜନତାଙ୍କ ପାଇଁ ଅଲଗା ନିୟମ। ଆଉ ଟିଭି ଆଗରେ ବସିକି ମୁଣ୍ଡିଆ ମାରିଦେଲେ ସେ ନିୟମର ପାଳନ ହୁଏନି। ନିୟମର ପାଳନ ହୁଏ ଯଦି ଆପଣଙ୍କ ରାଜ୍ୟର ପ୍ରତ୍ୟେକଟି ନାଗରିକ ସେ ନିୟମକୁ ମାନୁଛନ୍ତି କି ନା ନାହିଁ। ଏହା ତ ଆପଣଙ୍କ ପାର୍ଟିର କର୍ମକର୍ତ୍ତା ଭାଙ୍ଗୁଛନ୍ତି, ଆପଣ ସାଧାରଣ ଜନତାଙ୍କୁ କ'ଣ କ୍ୱେଶ୍ଚନ୍ ଉଠାଇବେ କି ଆକ୍ଷେପ କରିପାରିବେ? ଏହା ଆମେ ଛାତ୍ର କଂଗ୍ରେସ ତରଫରୁ ଏଇ ଜିନିଷଟିକୁ ନିନ୍ଦା କରୁଛୁ ଓ ୟା ଯଦି ପୂର୍ବ ଆଗକୁ ଧ୍ୟାନ ନ ଦିଆଯାଏ, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛୁଆ ହେବନି।
ହଁ ଆଜ୍ଞା, ଦେଖାହେଉଛି ଆଜି ତାରିଣୀ ବ୍ରତ ବାନ୍ଧିବା ପାଇଁ କିଛି ମହିଳା ମନ୍ଦିର ଯାଇଥିବା ବେଳେ ତାଙ୍କୁ ପୋଲିସ ସେଠାରୁ ଭଗେଇ ଦେବା, ତାଙ୍କୁ ମନ୍ଦିର ବନ୍ଦ କରିବା, ପୂଜାରୀକୁ ଅଟକ ରଖିବା। କିନ୍ତୁ ସେହି ପରିପ୍ରେକ୍ଷୀରେ 2 ଦିନ ତଳେ ଚମ୍ପୁଆ ବିଧାୟକ ହଜାର ହଜାର ଲୋକଙ୍କୁ ନେଇକି ସଚେତନ ବାର୍ତ୍ତା ଦେବା ପାଇଁ ମିଟିଂ କରୁଛନ୍ତି, ଆକୁ ନେଇ କ'ଣ କହିବେ?
ସାଧାରଣତଃ ଭାବରେ କରୋନା ମହାମାରୀ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ SOP ଜାରି କରିଥାନ୍ତି, ତାକୁ ସମସ୍ତେ ପାଳନ କରିବା କଥା। କିନ୍ତୁ ଅନେକ ସମୟରେ ଅନେକ ବ୍ୟତିକ୍ରମ ବିଜୁ ଜନତା ଦଳ ସରକାରରେ ଦେଖା ଦେଇଥାଏ। ଆଜି ଶୁଆକାଠିଠାରେ ଯେଉଁ ତାରିଣୀ ମନ୍ଦିର ଅଛି, ସେଠିରେ ମା ଭଉଣୀମାନେ ଅଳ୍ପ ସଂଖ୍ୟାରେ 10-15 ଜଣ ଯାଇକରି ବ୍ରତ ବାନ୍ଧିବା ପାଇଁ ସେଠି ଯାଇଥିଲେ ଏବଂ ପୋଲିସ ଖବର ପାଇଲା ପରେ ତାଙ୍କ ଉପରେ ଅତ୍ୟାଚାର କଲା, ସେମାନଙ୍କୁ ସେଠୁ ଘୋଡ଼େଇ ଦେଲା ଏବଂ କିଛି ଲୋକଙ୍କୁ ମଧ୍ୟ ଥାନାରେ ଆଣିକି ସେ ପୂରେଇଲେ ଏବଂ ତାଙ୍କ ନାଁରେ କେସ୍ ମାମଲା ରୁଜୁ କଲେ, ଫାଇନ୍ ମଧ୍ୟ କରିଛନ୍ତି। ଯଦି ଆମେ ଦେଖିବା ବାସ୍ତବିକ ଆଜି ବିଜୁ ଜନତା ଦଳର ସରକାର ଆଜି କେବଳ ଏ ନିୟମଟା ସମସ୍ତଙ୍କ ପାଇଁ ଲାଗୁ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ପାଇଁ ଲାଗୁ କରୁନାହାନ୍ତି। କିଛି ଦିନ ଭିତରେ ଅନେକ ଘଟଣା ଘଟିଛି, ଅନେକ ଜାଗାରେ ମଧ୍ୟ ଆମେ ଦେଖିଛୁ ଏବଂ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଯେତେବେଳେ ବିଜୁ ଜନତା ଦଳର ଭିଡ଼ ହୁଏ, ଅସଂଖ୍ୟ ଭିଡ଼, ଏଇ ଯେମିତି କିଛି ଦିନ ପୂର୍ବରେ ଆମର ଜଜାଙ୍ଗଠାରେ, ଯୋଡ଼ା ବ୍ଲକର ଜଜାଙ୍ଗଠାରେ ସେଠାକାର ବିଧାୟିକା ଏକ ମିଟିଂ ଡାକିଥିଲେ। ସେ ମିଟିଂରେ ମାସ୍କ ମଧ୍ୟ ସେ ବଣ୍ଟନ କରୁଥିଲେ ଏବଂ ସେଥିରେ ପ୍ରାୟତଃ ମାନେ 1000 2000 ଲୋକଙ୍କୁ ଏକାଠି କରି ସେ ମାସ୍କ ବାଣ୍ଟିଲେ, କାର୍ଯ୍ୟକ୍ରମ କଲେ। ସେତେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୁଆଡ଼େ ଯାଇଥିଲା? ଯଦି SOP ଜାରି କରାଯିବ, ଗାଇଡ଼ଲାଇନ୍ ପାଳନ କରାଯିବ କରୋନା ମହାମାରୀ ପରିପ୍ରେକ୍ଷୀରେ, ତାର ସମସ୍ତଙ୍କ ପାଇଁ ନିୟମ ସମାନ ଲାଗୁ ହେବା କଥା। ଏଥିରେ ସବୁବେଳେ ଦେଖାଯାଉଛି ଯେ ବିଜୁ ଜନତା ଦଳର ଲୋକଙ୍କ ପାଇଁ ଇଏ ଗୋଟିଏ ତାଙ୍କ ପାଇଁ ସୁହାଇଲା ଭଳିଆ କାମ, ଅନ୍ୟମାନଙ୍କର ପାଇଁ ଦଣ୍ଡ ବିଧାନର କଠୋର କରାଯାଉଛି। ଏଟା ବହୁତ ଅନ୍ୟାୟ କରାହେଉଛି। ଜିଲ୍ଲା ପ୍ରଶାସନ ତାକୁ ଠିକ୍ ଭାବରେ ଦେଖୁନାହାନ୍ତି, ଏଥିରେ ପାତର ଅନ୍ତର କରୁଛନ୍ତି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯଦି କରୋନା କେବଳ ବିଜୁ ଜନତା ଦଳ ପାଇଁ ଲାଗୁ ହେବ ନାହିଁ, ଆଉ ସମସ୍ତଙ୍କୁ ଲାଗୁ ହେବ, କିନ୍ତୁ ବିଜୁ ଜନତା ଦଳ ପାଇଁ ଏଇଟା ତାଙ୍କ ଲୋକମାନେ କ'ଣ ଆଫେକ୍ଟେଡ଼ ହେବେ ନାହିଁ କି? ଏଣୁକରି ଏ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଭୁଲ କରୁଛନ୍ତି, ପୋଲିସ ବାରମ୍ବାର ଏଭଳି ଭାବରେ ସାଧାରଣ ଲୋକଙ୍କ ଉପରେ, ମା ଭଉଣୀ ଉପରେ ଅତ୍ୟାଚାର କରୁଛନ୍ତି, ବନ୍ଦ କରନ୍ତୁ ଏବଂ ନିୟମଟା ସମସ୍ତଙ୍କ ପାଇଁ ସମାନ ଲାଗୁ କରନ୍ତୁ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝରବାସୀ ଏହାର ଦୃଢ଼ ପ୍ରତିବାଦ କରିବେ ଏବଂ ନିଶ୍ଚିତ ସ୍ୱର ଉତ୍ତୋଳନ କରିବେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।